ଗାୟତ୍ରୀ ଠାରୁ କୌଣସି ମନ୍ତ୍ର ଶ୍ରେଷ୍ଠ ନୁହେଁ। ଏଇଥିପାଇଁ ମୁନି ଋଷିମାନେ ଗାୟତ୍ରୀକୁ ମହାମନ୍ତ୍ର ଭାବରେ ଅଭିହିତ କରିଛନ୍ତି। ଯଦି କେହି ଏହି ମନ୍ତ୍ରକୁ ଶାସ୍ତ୍ରାନୁମୋଦିତ ବିଧିପୂର୍ବକ ଉଚ୍ଚାରଣ କରେ ଅବା ଧ୍ୟାନ କରେ, ତାର ସକଳ ପାପ ତତ୍କ୍ଷଣାତ୍ କ୍ଷୟ ହୁଏ। ଗାୟତ୍ରୀ ମନ୍ତ୍ରର ଧ୍ୟାନ ଦ୍ୱାରା ଧନ ଧାନ୍ୟ, ସନ୍ତାନ ସନ୍ତତି ଲାଭ ହୁଏ ଏବଂ ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆସନ୍ତୁ ଏହି ମହାମନ୍ତ୍ର ଆରମ୍ଭ କରିବା।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।